ବହୁ ଚର୍ଚ୍ଚିତ ରୁଷ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭ ଓ ଆଣ୍ଟୋ ପାଭେଲ ମୃତ୍ୟୁ ଘଟଣା ତଦନ୍ତ ପାଇଁ ରାୟଗଡ଼ାଠାରେ ଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ମଧ୍ୟ ତଦନ୍ତ ଜାରି ରଖିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଆସିଥିବା 12 ଜଣିଆ ଟିମ୍ ମଧ୍ୟରେ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ କିନ୍ତୁ ସାମିଲ ହୋଇନାହାନ୍ତି। କେବଳ କ୍ରାଇମବ୍ରାଞ୍ଚ ଅଧିକାରୀ ସ୍ଥାନୀୟ ପୋଲିସ ସହିତ ସାକ୍ଷାତ କରି ପୁଣି କିଛି ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ ହୋଟେଲ କର୍ମଚାରୀଙ୍କୁ ଜେରା କରିଥିବା ନଜରକୁ ଆସିଛି। ଅଲଗା ଅଲଗା ଭାବରେ ଡିଏସ୍ପି ସରୋଜକାନ୍ତ ମହାନ୍ତ ଓ ଇନ୍ସପେକ୍ଟର ମମତା ରାଣୀ ପଣ୍ଡା କର୍ମଚାରୀଙ୍କୁ ଜେରା କରି ସେମାନଙ୍କ ବୟାନ ରେକର୍ଡ କରିଛନ୍ତି। ତେବେ ଶ୍ମଶାନରୁ ଦୁଇ ମୃତକଙ୍କ ପାଉଁଶରୁ ହାଡ଼ ଓ ଶରୀରର ଅନ୍ୟ ଅଂଶ ସଂଗ୍ରହ କରାଯାଇଥିଲା। ତାହା ଭୁବନେଶ୍ୱର ଯାଞ୍ଚ ପାଇଁ ପଠାଯାଇଥିବା ସୂଚନା ହସ୍ତଗତ ହୋଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜକାନ୍ତ ମହାନ୍ତ କହିଛନ୍ତି ଯେ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ତଦନ୍ତ ଆଗକୁ ମଧ୍ୟ ଚାଲିବ ବୋଲି ସେ ସୂଚନା ଦେଇଛନ୍ତି।
ସୁରାଗ ନାହିଁ। ଆପଣଙ୍କର ପ୍ରତ୍ୟେକ ଯେତିକି ଇନମେଟ୍ସ ଥିଲେ, ତାଙ୍କର ଇନସିଡେଣ୍ଟ ଯେଉଁ ହେଇଛି ସେ ଟାଇମ୍ର ଅନ୍ୟମାନେ କେଉଁମାନେ ଥିଲେ, କ'ଣ ରେସ୍କ୍ୟୁ କରିଥିଲେ, ଇଏ କରିଥିଲେ, ଯେଉଁ ହୋଟେଲର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ସବୁ ଆମେ ରେକର୍ଡ଼ କରୁଛୁ ଇଣ୍ଡିଭିଜୁଆଲି। ଷ୍ଟେଟମେଣ୍ଟକୁ ପୁଣି କାହାର କ'ଣ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ଗୁଡ଼ିକୁ ଆମେ ଆଉଥରେ ଅନୁଧ୍ୟାନ କରିବୁ। ତା ଭିତରୁ ପୁଣି କ'ଣ ତା ଭିତରୁ ବାହାରୁଛି ସବୁ ଆନାଲିସିସ୍ ହେବ।
ଅପରପକ୍ଷରେ ହୋଟେଲ ମାଲିକ କହିଛନ୍ତି, କ୍ରାଇମବ୍ରାଞ୍ଚ ତରଫରୁ ଯାହା ପଚରାଗଲା ତାହା ଉତ୍ତର ଆମେ ଦେଇଛୁ। କର୍ମଚାରୀ ସହିତ ମୋତେ କିଛି ତଥ୍ୟ ମାଗିଥିଲେ ଏବଂ ତାହା ଆମେ ପ୍ରଦାନ କରିବା ସହିତ ତଦନ୍ତରେ ସହଯୋଗ କରାଯାଇଛି।
ଆମେ ଯାହା କୋଅପରେଟ୍ କରିବାକୁ ଅଛି, ଆମେ କୋଅପରେଟ୍ କରୁଛୁ। ମୁଁ ଏଇଟା ଖାଲି କହିପାରିବି। ମାଇ ଲୁକଆଉଟ୍ ସାର୍, ମୁଁ କେମିତି କହିପାରିବି କ'ଣ ହେଲା କ'ଣ ନହେଲା? ଇନଭେଷ୍ଟିଗେସନ ଚାଲୁଛି। In the middle I can't say anything regarding this. ଆମକୁ ଯୋଉ ପଚାରିଲେ ଆମେ ସେ ହିସାବରେ କୋଅପରେଟ୍ କରୁଛୁ। ତାଠୁ ଅଧିକ ମୁଁ ଆଜି ଏ ଷ୍ଟାଫ୍ ମାନେ 5-6 ଷ୍ଟାଫ୍ ମାନଙ୍କୁ ଇଏ ହେଇଛି, ଅନ୍ୟ ଷ୍ଟାଫ୍ ମାନଙ୍କୁ କରାଯିବ।
ତେବେ ଦ୍ୱିତୀୟ ମୃତକ ପାଭେଲଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଗଣମାଧ୍ୟମକୁ ହସ୍ତଗତ ହୋଇଥିବା ବେଳେ ପ୍ରଥମ ମୃତକ ବିଦାନୋଭଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହୋଇଛି। ବିଦାନୋଭଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେ ଗାଞ୍ଜେଇ ସେବନ କରିଥିଲେ ବୋଲି ଉଲ୍ଲେଖ ରହିଛି, ଯାହାକି ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଗଞ୍ଜେଇ ତାଙ୍କ ପାଖକୁ ଆସିଲା କେମିତି, କିଏ ଏହାକୁ ଯୋଗାଇଥିଲା, ଏଭଳି ପ୍ରଶ୍ନ ଉଠୁଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।